ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଆଜି ଏ ଭିଡ଼ିଓରେ ଏ ଯେଉଁ ସିଏଚ୍ଏସ୍ଏଲ୍ର ଗୋଟେ ପଞ୍ଚମ ସେଟ୍ଟା, ଫିଫ୍ଥ ସେଟ୍ଟା ନେଇଛି, ଯେଉଁ ପରୀକ୍ଷାଟା କେବେ ହେଇଥିଲା ନା 5/8/2021ରେ ହେଇଥିଲା। ଆସ, କୋଶ୍ଚିନ୍ ଗୁଡ଼ା ଡିସ୍କସନ୍ କରିଦେବା। କିନ୍ତୁ ଡିସ୍କସନ୍ କରିବା ଆଗରୁ ମୁଁ ତୁମକୁ କହୁଛି ଯେ ଏକ୍ଜାମ୍ରେ ବସିଲେ ତୁମେ ଯେମିତି ମ୍ୟାଥ୍ଟାକୁ କରିଥାନ୍ତ, ମୁଁ ସେତିକି ସ୍ପିଡ଼ରେ କରିକି ମ୍ୟାଥ୍ଟାକୁ ଯିବି। ବୁଝିବାକୁ ଚେଷ୍ଟା କରିବ। କ୍ୱେଶ୍ଚନ୍ କ'ଣ ଅଛି? Number 1, the successive discounts 18%, 10% and 15% successively କହିଲା are equivalent to a single discount of। ଯେଉଁ ତିନିଟା ସାରା ସକ୍ସେସିଭ୍ ଡିସକାଉଣ୍ଟ ନ ଦେଇକି ଜଣେ କହିବ ସିଙ୍ଗଲ ଡିସକାଉଣ୍ଟରେ ଦେଇଥାନ୍ତି, ତେବେ ସେ କେତେ ଦେଇଥାନ୍ତା? ତାମାନେ ଧରିନିଅ 100 ଟଙ୍କା, 100 ଟଙ୍କା ତା ମୂଳଟା, ମାନେ ଏମ୍ପିଟା, ମାର୍କ ପ୍ରାଇସ୍ଟା। ତାମାନେ କ'ଣ? 18% ଡିସକାଉଣ୍ଟ ପାଇବ କେତେ? 82%। ତାହେଲେ 82% ବାଇ 100। ତାପରେ ଯେତିକି ରହିଲା, ମାନେ 100 ଟଙ୍କାର 82% ଯାହା ହେଲା, ତାର ପୁଣି କେତେ ପରସେଣ୍ଟ କହିଲା? 10%। ତାମାନେ 10% ମାନେ ଏଠି କେତେ ହେବ? 10% ମାନେ 90 ବାଇ 100। ତାହେଲେ ଜିରୋ ଜିରୋ କଟିଗଲେ ଏଟା କେତେ ହେବ? 9 ବାଇ 10 ଇଣ୍ଟୁ ଆଉ ଗୋଟେ କେତେ କହିଲା? 15%। 15% ମାନେ ଟୋଟାଲ ଯେତିକି ହେଲା ଇଏ, ତାର 85%, 15% ଡିସକାଉଣ୍ଟ କଲା। ତାହେଲେ ଟୋଟାଲଟା ଯଦି ଆମେ ଦେଖ କାଟିକୁଟା ଦେବା, ଦେଖ ଏଠି କାଟିଦେବା। 17, 5ରେ କାଟିଲେ 17, 5ରେ କାଟିଲେ 20, 20 2ରେ କାଟିଦେଲେ 10, 2 6 8, 2 କେ 2। ଦେଖ ଏଠି 17 କେ 17 7, ମାନେ ଦେଖ ଏଠି 6 6 6 2 7 3, ବୁଝି ହେଉଛି? ବାଇ 100। ତମେ ଏଟା କେତେ ହେଲା? 62.73 ହେଲା। ତେବେ କଥାଟା ସେ ପଚାରିଛି କ'ଣ ଆମକୁ? ଏଇଟା ତାର ଏସ୍ପିଟା, ସେଲିଂ ପ୍ରାଇସ୍ଟା। ଏମ୍ପିଟା 100 ବୋଲିକି ଆମେ ଧରିଥିଲେ। ସେ ମାଗିଛି ସିଙ୍ଗଲ ଡିସକାଉଣ୍ଟ ହେଇଥିଲେ, ତାହେଲେ ବିକିଥାନ୍ତା ଏତିକିରେ। ଡିସକାଉଣ୍ଟ ମାନେ 100 ଟଙ୍କାରୁ ମାଇନସ୍ କରିଦେବା କେତେ? 62.73। ବୁଝି ହେଉଛି? ଦେଖିଦେବ, ଏଠି ସବୁ ମାର୍କ କରିବ। ଏଠି 0.73 ଅଛି, ଏଟାକୁ ତୁମେ ମାଇନସ୍ କରିବ। ତାମାନେ ସେ 0.73 ମାଇନସ୍ କଲେ କେତେ ଆସିବ? 27 ଆସିବ। ଆନ୍ସର ଅପସନ୍ଟା କେଉଁଠି ଅଛି? ବିରେ ଅଛି। ତାପରେ ଆସିବା, 9x square minus 6x plus 1 is equal to 0। ଭ୍ୟାଲୁଟା ମାଗୁଛି କାହାର? 27x cube plus 1 by 27 x cube minus 1 ବୋଲି ସେଠି ଲେଖିଛି ତାର ପାୱାରଟାକୁ। ଗୋଟେ କାମ କରିବା, ଚାଲ, 3x ଗୋଟେ କ'ଣ କରିବା, 3 ଏକ୍ସରେ ଡିଭାଇଡ଼ କରିଦେବା। ଦେଖ କଥାଟା କେମିତି ହେଉଛି। ତମେ 3 ଏକ୍ସଟା ଡିଭାଇଡ଼ କରିଦେଲେ କେତେ ହେବ ନା 3x plus 1 by 3x is equal to 2, sorry, 3x plus 1 by 3x is equal to 2। ବୁଝି ହେଉଛି କଥାଟା? ଟିକେ ବୁଝିବ। ଏଠି 3x ଅଛି, ସେଠି କେତେ ଅଛି? 27 x cube. ତା 3 ଏକ୍ସର ହୋଲ୍ କ୍ୟୁଟା ସେଠି ଅଛି। ଏଠି କେତେ ଅଛି? 1 ବାଇ 3 ଏକ୍ସ। ସେଠି କେତେ ଅଛି? 27 1 by 27 x cube। ତାମାନେ କଥାଟା ବୁଝି ହେଉଛି? ତାମାନେ କଥାଟା ଏଠି କେଉଁ ଫର୍ମୁଲାଟା ପଡ଼ିବ? ମୁଁ ଆଗରୁ ଡିସ୍କସନ୍ ହେଇଥିଲି। କ୍ୟୁ ଥିଲେ ନା k cube minus 3 k। ଯଦି ଦୁଇଟା କେ ହୁଏ, ଯଦି ଦୁଇଟା କେ ହୁଏ, ତାମାନେ ଆମେ 27 x cube plus 1 by 27 x cube କେମିତି ପାଇବା ଆମେ? ତାମାନେ tour cube minus 3 into 2। ବୁଝି ହେଉଛି? ତାମାନେ କ'ଣ? K cube minus 3 k। ତାହେଲେ ଆନ୍ସରଟା କେତେ ଆସିବ? 2 ଆସିବ। ତାପରେ ଯିବା। In triangle ABC, the length of BC is less than twice the length of AB. ତାମାନେ ସିଧା କଥାଟା ହେଉଛି BC ଟା ହେଉଛି 2AB minus 2। ବୁଝି ହେଉଛି କଥାଟା? ପ୍ରଥମ ଲାଇନ୍ କହିଲା, the length of AC exceeds the length of AB by 6 cm। ତାମାନେ AC is equal to AB plus 6। କଥାଟାକୁ ମୁଁ ଡାଟା ଆକାରରେ ଲେଖିଲି। ତାପରେ ସେ କ'ଣ କହୁଛି? The perimeter is 60 cm। ତାମାନେ ପେରିମିଟର ମାନେ ଆମର କ'ଣ? ତିନିଟା ବାହୁ। ତାମାନେ ଆସ ଦେଖି ଲେଖିବା ତିନିଟା ବାହୁକୁ। ଗୋଟେ ବାହୁ ଏଠି କେତେ ନେଲେ ଆମେ? 2 AB minus 2 plus AB plus 6 plus AB is equal to 60। ଏଇଟା କ'ଣଟା କହିଲା ବା ପରିଧିଟା, ମାନେ ପେରିମିଟରଟା। ବାହୁଟା ସବୁ ମିଶାଇ ଦେଲେ, କାଟାକାଟି କରିଦେବା ଏବେ। ଦେଖ ଏଠି 4 AB, AB ମିଶିଲା 4 AB, 60 minus 4, ତମର ହେଲା କେତେ? ପାଞ୍ଚଟା ଏ ବିଟା କେତେ ହେବ? 14 ହେବ। ଜାଣି ହେଉଛି କଥାଟା? ହଁ, ମାଗିଥିଲା କ'ଣ? The length of the largest side of the triangle ABC। ତାମାନେ ଏଟା ହେଲା 14। ତୁମେ ଲାର୍ଜେଷ୍ଟ ସାଇଡ଼୍ଟା କିଏ ହେବ ଦେଖ। ଏସିଟା କିଏ? ଏ ଯେଉଁ ଏସିଟା କିଏ ନା ଏ ବି ପ୍ଲସ୍ 14। ତାମାନେ 14 ପ୍ଲସ୍ 6 ହେଉଛି 20। ବି ସିଟା କିଏ ନା 14 ଗୁଣନ 28, 2 AB minus 2 ହେଉଛି 24। ଏଇଠୁ ଜାଣିନେବା ଆମେ ଲାର୍ଜେଷ୍ଟ ସାଇଡ଼୍ଟା କିଏ, ବି ଅପସନ୍ରେ ଅଛି। ତାପରେ ଆସିବା, cos theta is equal to p square minus 1 by p square plus 1, ତାମାନେ b by h। Cos theta ମାନେ କ'ଣ? B by h। ଆଉ ମାଗିଛି କ'ଣ? Cosec theta. Cosec theta ମାନେ ପି ବାଇ ଏଚ୍ର ଓଲଟାଟା। ଆରେ, କସେକ୍ ଥିଟା ମାନେ ସାଇନ୍ର ଓଲଟାଟା କସେକ୍। ତାମାନେ ଏଇଟା କ'ଣ? କସେକ୍ଟା କ'ଣ? ପି ବାଇ ଏଚ୍ର ଓଲଟାଟା। ତ ଆମେ ଯଦି ପି ବାଇ ଏଚ୍ ମାନେ କ'ଣ? ଏଠି ଏଚ୍ଟା କିଏ ଅଛି? ପି ସ୍କୋୟାର ପ୍ଲସ୍ ୱାନ୍ ଅଛି ଏଚ୍। ତେଣୁ ଯାହାର ଉପରେ ଏଚ୍ ମାନେ ଯାହାର ଉପରେ ପି ସ୍କୋୟାର ପ୍ଲସ୍ ୱାନ୍ଟା ଥିବ, ସେଇଟା ହେଉଛି ଆନ୍ସର ଅପସନ୍ଟା ଯେଉଁଟା ସିରେ ଅଛି। ବୁଝିହେଉଛି କଥାଟା? ତାପରେ ଆସିବା, what will be the compound interest on a sum of 7200 ଦେଇଛି ପ୍ରିନ୍ସିପାଲଟା for 18 months, 18 ମାସ ପାଇଁ, rate of 20% per annum. If the interest is compounded half yearly, ଆନ୍ସରଟା ସେ କହିଛି ନିୟରେଷ୍ଟ ଟୁ ଇଣ୍ଟେଜର ତମେ ବାହାର କରିବ। ସିମ୍ପଲ କଥାଟା ଖାଲି ବୁଝିବ। ଇଣ୍ଟରେଷ୍ଟ ରେଟ୍ଟା କେତେ? ସିମ୍ପଲ କଥାଟା, 20% ହିସାବ ହେବ ହାଫ୍ ଇୟରଲି। ତାହେଲେ ବ୍ୟାଙ୍କ କ'ଣ 20% ଦେଇଦେବ? ହାଫ୍ ଇୟରଲି ହିସାବ କରିବ। ତାହେଲେ 20 ବାଇ 2, 10% ଦେବ ହାଫ୍ ଇୟରଲି। ରେଟ୍ ଅଫ୍ ଇଣ୍ଟରେଷ୍ଟଟା କେତେ ହେଲା? 10%। କିନ୍ତୁ ସେ କହିଲା କ'ଣ? 18 ମାସ। କ୍ୱେଶ୍ଚନ୍ କହୁଛି 6 ମାସିଆ ହିସାବ ହେବ। ତାମାନେ 18 ମାସ ଭିତରେ କେତେଟା 6 ମାସ ରହିବ କି? ତିନିଟା 6 ମାସ ରହିବ। ତାମାନେ ତିନିଟା 6 ମାସ ଯେଉଁ ରହିବ, ପ୍ରତ୍ୟେକ 6 ମାସର ରେଟ୍ ଅଫ୍ ଇଣ୍ଟରେଷ୍ଟଟା କେତେ? 10%। ଏସ୍ଆଇରେ ହେଇଥିଲେ ସିମ୍ପଲ୍ ଇଣ୍ଟରେଷ୍ଟରେ 3 ବର୍ଷରେ କେତେ ହେଇଥାନ୍ତା? 30%। କିନ୍ତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ କେତେ ହେବ? ମୁଁ କହିଥିଲି 33.1%। ବୁଝି ହେଉଛି କଥାଟା? ମାଗିଛି କ'ଣ ଆମକୁ ଦେଖିଦେବା ଟିକେ। What will be the compound interest? ତାହେଲେ ସିଧା କଥାଟା ହେଉଛି 7200 ଟଙ୍କା ହେଉଛି ସେ ମୂଳଟା, ତାର 33.1% ଟଙ୍କାଟା କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଚକ୍ରବୃଦ୍ଧି ସୁଧଟା। ବୁଝି ହେଉଛି? ସେଟା ବାହାରୁଛି, ବାହାର କରିଦେବ ତମେ, 2383 ଟଙ୍କା ଆପ୍ରୋକ୍ସିମେଟଲି ବାହାରି ପଡ଼ିବ। ବୁଝିପାରୁଛ? A circle is inscribed in a triangle ABC. ABC ଭିତରେ ସର୍କଲଟା ଅଛି। It touches side AB, BC and AC at a point RBQ. ସେ ଲେଖିଥିଲା ଜେନୁଇନ୍ ଯେମିତି କ୍ୱେଶ୍ଚନ ଲେଖା ହୁଏ। If AQ is equal to 6.5 cm, PC is equal to 7.5 cm, BR is equal to 9 cm, then the perimeter of the triangle ABC ପଚାରୁଛି। ଆଉ ଟ୍ରାଙ୍ଗେଲଟାର ପେରିମିଟରଟା କେତେ? ବୁଝି ହେଉଛି? ହଁ, ତେବେ ଦେଖ ଏଠି କ'ଣଟା ଦେଇଛି। ଏଠି ଦେଖ, 6.5 plus 7.5 plus 9 whole into 2। ସିଧା ସିଧି କଥା ବାହାର କରିଦେବ। ହଁ, କେତେ ଆସିବ ଦେଖ। ଏଠି ଆମର ଅଛି 9 7 16, 6 22, 1 23, 2 46। ଅପସନ୍ ସିରେ ଅଛି। ବୁଝି ହେଉଛି? ତାପରେ ଆସିବା, 4x minus 5 whole cube plus x minus 2ର whole cube plus 27 2x minus 5ର whole cube। ଏଠି ଅବାଗିଆ ଦେଖାଯାଉଛି କଥାଟା, ଏଠି ବୁଝିବା। ଏଠି ଥ୍ରୀଟା ଯଦି ଭିତରକୁ ନେଇଯିବା, ଭିତରେ କ'ଣଟା ହେଇଯିବ? ଭିତରେ କ'ଣ ହେଇଯିବ? 6x minus 15 ଆସିଯିବ। ଥ୍ରୀଟା ନେଇଗଲା, ଗୋଟେ ଥ୍ରୀ। ବୁଝି ହେଉଛି କଥାଟା? ହଁ, ତାହେଲେ ମୁଁ କଥା A cube plus B cube plus C cube, A cube plus B cube plus C cube କଥାଟା କହୁଛି। ହଁ, ବୁଝି ହେଉଛି? ଏଠି ମାର୍କ କରିବ ତୁମେ, ଏଇ ଯେଉଁ ଏ ବି ସି ଆମେ ଯାହାକୁ କହିଦେଲେ, ଏମାନେ ସବୁ ମିଶେଇ ଦିଅ। ଏମାନେ ସବୁ ମିଶିଲେ ଜିରୋ ହେଇଯିବେ। ମିଶେଇ ଦିଅ। ଫର୍ମୁଲାଟା ମନେ ରଖିବ, if A plus B plus C is equal to 0, ତେବେ A cube plus B cube plus C cube ହେଉଛି ଥ୍ରୀ ଏ ବି ସାଙ୍ଗରେ ସମାନ। ବୁଝି ହେଉଛି? ତାମାନେ ଏଠି ଦେଖ, ଏଠି 4x minus 5 x minus 2, ଇଏ ସବୁ ମିଶାଇ ଦେଲେ ଏଠି ଯେଉଁ ଆମର ହେବ ତିନିଟା ଭିତରକୁ ଯିବ, ତିନି ଦୁଣେ 6 ଏକ୍ସ ମାଇନସ୍ 15, ସବୁ ମିଶାଇ ଦେଖି ଦେଖିବ ଜିରୋ ହେଇଯିବ। ତାମାନେ ଏଠି କ'ଣ ହେବ କଥାଟା ଦେଖ, ଏଠି 11x is equal to 22। ବୁଝି ହେଉଛି? ଏକ୍ସ is equal to କେତେ ହେବ? ଟୁ। ବୁଝି ହେଉଛି? ମାଗିଛି କ'ଣ? X plus 3 by 2। ଏକ୍ସଟା ବାହାରିଲା କେତେ? ଟୁ। ଇଏ ଥ୍ରୀ ବାଇ ଟୁ ମିଶାଇ ଦେଲେ ହେବ 7 ବାଇ 2। ସି ଅପସନ୍ ଆନ୍ସରଟା ଅଛି। ବୁଝି ହେଉଛି? ତାପରେ ଆସିବା number 8, 9 square plus 4b square plus 49 c square plus 4 18 is equal to 2 whole into 2b plus 2b plus 28c minus 3a। ଏମିତି ଦେଇଛି କ୍ୱେଶ୍ଚନଟା। Then the value of a plus 2b minus। କଥାଟାକୁ ଏଠି ମନେ ରଖିବ ଏ କ୍ୱେଶ୍ଚନଟାକୁ। ଏଇଭଳିଆ କ୍ୱେଶ୍ଚନ ଯଦି ବାଁ ପଟରେ ଅଛି ଦେଖିଲେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଅଛି a square, b square, c square, ସେପଟେ ଅଛି ଏ ବି ସି, ପ୍ଲସ୍ ମାଇନସ୍ କର ଏପଟ ସେପଟ ହେଇଥାଉ, ଯାହା ହେଇଥାଉ। ମୋ କଥା ବୁଝି ହେଉଛି? ଏ ଜାଗାରେ ସିଧା ବୁଝିବ ଏଟା କିଏ? ଏ is equal to ନା କୋଫିସିଏଣ୍ଟ ଅଫ୍ ଏ, ଏର ଯେଉଁ ସହଗଟା ଅଛି ଏଠି -3, coefficient of a by coefficient of a square।
ଏ ସ୍କୋୟାର ସହ କଟା କିଏ ନାଇଁ। କଥାଟା ବୁଝିଲ? କଥାଟା ବୁଝି ହେଉଛି କଥାଟା ଏବେ? ହଁ, ତାପରେ ବିଟା କେମିତି ବାହାରିବ? ସେମିତି ବାହାରିବ ବିଟା। ଦେଖ, B is equal to coefficient of B by coefficient of B square। ସେମିତି 2 by 4, 1 by 2। ସେମିତି ସିଟା ବାହାରି ପଡ଼ିବ ଆମର 4 ବାଇ 7। ଦେଖିଦିଅ, 4 ବାଇ 7 ବାହାରି ପଡ଼ିବ କୋଫିସିଏଣ୍ଟ ଅଫ୍। ବୁଝିପାରୁଛି? ବାହାରି ପଡ଼ିବ 4 ବାଇ 7 ହେଲା। ମାଗିଛି କ'ଣ ଆମକୁ? A plus 2 B minus C। ତାମାନେ ଏଇଟା କେତେ? ମାଇନସ୍ 1 by 3। 2 B ମାନେ ବିଟା ହାଫ୍, ତାହେଲେ ଟୁ ବି ମାନେ ଟୁ ଇଣ୍ଟୁ ହାଫ୍, ସେଟା ୱାନ୍ ହେଇଯିବ। ମାଇନସ୍ 4 ବାଇ 7। ତାହେଲେ ଫାଇନାଲ୍ କଥାଟା କେଉଁଠି ଅଛି ନା minus 1 by 3 plus 1 minus 4 by 7। ଆଉ କଟାକଟି କରି କାଟିଦିଅ, 2 ବାଇ 21 ବାହାରି ପଡ଼ିବ। କାଟିଦିଅ ଏଠି। ହଁ, 2 ବାଇ 21 ଲାଷ୍ଟ ବାହାରି ପଡ଼ିବ, କାଟିଦେବ ତମେ। ବି ଅପସନ୍ ଆନ୍ସରଟା ଅଛି। Sine square theta plus 3 cos square theta is to 4, ଥିଟାଟା କେତେ ପଚାରୁଛି। ସିମ୍ପଲ୍ କଥାଟା ହେଉଛି, ଯଦି 30 ଡିଗ୍ରୀ ଅପସନ୍ଟା ପକେଇଦେବ, ବୁଝିପାରୁଛ କି? Left hand side, right hand ସାଇଡ଼୍ଟା ପଡ଼ିଯାଉଛି। ଆଉ ଏଙ୍ଗେଲ ପକେଇବା ଶିଖିବା ଜରୁରୀ। ସାଇନ୍ ସ୍କୋୟାର ଥିଟାଟା କେତେ? 7 sine square theta, 7 sine theta। Sine square theta ମାନେ କ'ଣ? ସାଇନ୍ ଥିଟାର ହୋଲ୍ ସ୍କୋୟାର। ତାମାନେ ସେଭେନ୍ ଇଣ୍ଟୁ ଏଇଟା କେତେ ହେବ? 1 by 4 sine theta। ମୁଁ ତୁମକୁ କ'ଣ କହିଲି? 30ଟା ପକେଇବା ଭ୍ୟାଲୁଟା। ତାପରେ କେତେ ହେବ? ପ୍ଲସ୍ ଏଇଟା 9 ବାଇ 4 ହେବ। ଥ୍ରୀ କସ୍ ସ୍କୋୟାର ଥିଟାଟା 3 into 3 by 4, root 3 by 2ଟା। ହଁ, ତାମାନେ ମିଶେଇ ଦେଲେ କେତେ ହେବ? 16 by 4 is equal 4। Answer option ଏଠି ଅଛି। ହଁ, ତାପରେ ଆସିବା। ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ ଭାରି କେୟାରଫୁଲି କରିବ। ଏଇ କୋଶ୍ଚିନ୍ ଗୁଡ଼ାକ ଇଜି, କିନ୍ତୁ ଭାରି କେୟାରଫୁଲି କରିବ। ସିଧା ଆସ ଡାହାଣ ପଟକୁ। ହଁ, ଏଇ ଖଣ୍ଡଟା ଦେଖିଦେବା। 78 ଦେଖ, ଏଠି 78 ଅଛି ଇଣ୍ଟୁ ଦେଖ, 3 3 9 1 10, 10 ବାଇ 3 ମାନେ 3 ବାଇ 10। ବୁଝିଗଲା? ଏ ଖଣ୍ଡ ଆସିଗଲା। ତାମାନେ ଏଠି ଦେଖିବା ଏଟା କେତେ? ତିନି ଅଷ୍ଟା 24ରୁ ଚାରି ନେଲା ଦୁଇ, ତିନି ସତା 21, ଦୁଇ 23 ବାଇ 10 ମାନେ 23.4। ବୁଝିଗଲା କଥାଟା? ଏ ଖଣ୍ଡ ଆସିଗଲେ। ତାପରେ ଦେଖ, ଏଇ ଖଣ୍ଡ ଆସିବା। ଆଗେ ଏ ଖଣ୍ଡ ଆସିଲା, ଆଗେ ତ ଅଫ୍ କାମ କରିବା। ତାମାନେ ଦୁଇ ପଞ୍ଚା 10, ତାମାନେ 40ରେ 10 ହେଲେ 4। ଏ ଖଣ୍ଡ ଆସିଗଲା। ତାପରେ ଦେଖିବା, 27ଟା ଏଠି ଅଛି। ହଁ, 27ଟାକୁ ଯେତେବେଳେ 1 ବାଇ 3 ହରିବା ମାନେ ଥ୍ରୀଟା ଗୁଣିବା, 27 ତିରି 81 ହେଇଯିବ, ଚାରି 85 ହେଇଯିବ ଏମିତି। ତାପରେ ଆସିବ 23.4। ବୁଝି ହେଉଛି? ତାମାନେ ଦେଖିଦେବା। ହଁ, 27 ତିରି 81, ଗୁଣନ କାମଟା ଆଗେ ହେବ। ବୁଝି ହେଉଛି? ମାଇନସ୍ 23.4 ଆସିଗଲା। ତାପରେ ଆସିଲା କେତେ? 85 ମାଇନସ୍ 23 ମାଇନସ୍ 0.4। ତାମାନେ ଏଠି ଆସୁଛି କେତେ ଏଠି ଦେଖ, ଏଠି 61.4, 61.4 ଯେଉଁ ଅଛି, ଏଠି କ'ଣ ଅଛି ଦେଖ ଏଠି, ସେଠି ବି ଦେଖ, ଏଠି 61 and 3 by 4। ତମେ ଏଟା କେତେ ଅଛି? 61 ପଞ୍ଚା 305 3, ହଁ, 308 ବାଇ 5। ବୁଝି ହେଉଛି? ହଁ, ଇଣ୍ଟୁ 1 by 61.4। ଡବଲଟା ଦେଖ, ଏଠି ଅଛି 308ର ଡବଲଟା ପାଖାପାଖି କେତେ ହେଉଛି? 308ର ଡବଲଟା କେତେ ହେବ? 616 ହେବ। ଦେଖ, ଏଠି ପଏଣ୍ଟଟା କାଟିଦେଲେ 10, କାଟିଦେବା ଟୁ, 10 ଦୁଣେ ୱାନ୍ ଆନ୍ସର୍। ବୁଝି? ତାପରେ ବୁଝିଗଲା କଥାଟା? ତାପରେ ଆସିବା। From rectangular sheet of dimension 30 cm 18 cm, ତାମାନେ ରେକ୍ଟାଙ୍ଗୁଲାର ସିଟ୍ର ଡାଇମେନସନ୍ ହେଉଛି 32 18। A square of side 3 cm is cut. ତିନି କୋଣରୁ କାଟି, ଚାରି କୋଣରୁ କାଟିକି ନେଇଗଲା ଗୋଟେ ଗୋଟେ square from four corners of the sheet କାଟିକି ନେଇଗଲା and a box made. ବକ୍ସଟା ତିଆରି ହେବ କ'ଣ? ସେ କୋଣ ଗୋଟେ ଯେଉଁ କାଟିକି ନେଇଗଲା, ତା ପଟାର ବକ୍ସ ତିଆରି ହେବ। ତାହେଲେ ଯେଉଁ ବକ୍ସଟା ତିଆରି ହେବ, ବାହୁଟା କେତେ ଦେଇଛି? 32। ତାର ସାଇଡ଼ଟା ସ୍କୋୟାର କେତେ ଦେଇଛି? 3। ତାମାନେ ତିନି ତିନି ଛଅ କଟିଗଲେ 32ରୁ, ସେଟା ହେଇଯିବ 26। ସେମିତିକା 18ରୁ, ଆମର 18ରୁ ଯଦି କଟିଯାଉଛି କେତେ? ତିନି ତିନି ଛଅ, ତେବେ ହେବ 12, ତିନିଟା ରହିବ ଉଚ୍ଚତାଟା। ବୁଝି ହେଉଛି? ହଁ, ତାମାନେ ଏଇଟା କେତେ ହେବ ଦେଖ, ଏଠି ଗୁଣି ଦେଲେ ଦେଖ, ଏଠି ଛଅ ଦୁଣେ 12 ତିରି 36, ଗୋଟେ ଗଣି ଦେବା ତାହେଲେ। 1272 ଦିନ ହେଲା ସାତ, 1272 ଦିନ ହେଲା ସାତ, 12 ଦୁଣେ 24, ସାତ 31, ତିନିଟା ଗୁଣି ଦେବା। 303 900, 12 ତିରି 36, ଆଉ 937, ଆଉ କ'ଣ? ହଁ, ଅପସନ୍ ଅଛି, ଆଉ କ'ଣ? ହଁ, ତାପରେ ଆସିବା। A train travels at a speed of 66 km per hour and halts at five junctions, ଚାରିଟା ଜଙ୍କସନରେ ରହେ for a certain time, କିଛି ନିର୍ଦ୍ଦିଷ୍ଟ ଟାଇମ୍ ପାଇଁ। It covers a distance of 1485 kilometer, 1485 kilometer cross କରିଛି ଗୋଟେ ଦିନରେ, ଗୋଟେ ଦିନ ମାନେ 24 ଘଣ୍ଟାରେ କ୍ରସ୍ କରିଛି। For how long?
ମିନିଟ୍ରେ କାଢ଼ିବ। Does the train stop at each junction? ପ୍ରତ୍ୟେକ ଜଙ୍କସନ୍ରେ କେତେ କେତେ ଟାଇମ୍, ସରି, କେତେ ଟାଇମ୍ ଲେଖେ ସେ ରହିଛି, if it halts for the same period of time in all the junctions? ଯଦି ସବୁ ଜଙ୍କସନ୍ରେ ସମାନ ପିରିୟଡ଼ ଟାଇମ୍ ଅଛି। ସିଧା ସିଧି କଥା, 1485 କିଲୋମିଟର ଡିଷ୍ଟାନ୍ସ, 66 କିଲୋମିଟର ତା ସ୍ପିଡ୍, ତାମାନେ 22.5 ଘଣ୍ଟା ଲାଗିବ। ବୁଝି ହେଉଛି? ତାହେଲେ ସେ ଗୋଟେ ଦିନ କଥା କହିଲା, ତାହେଲେ ଗୋଟେ ଦିନ ଯେ 24 ଘଣ୍ଟା, 22.5 ଘଣ୍ଟା ପଳେଇଲା ଗାଡ଼ି ଚାଲିବାରେ, ଆଉ ରହିଲା କେତେ? ଦେଢ଼ ଘଣ୍ଟା। ଦେଢ଼ ଘଣ୍ଟା ମାନେ ଦେଢ଼ ଘଣ୍ଟାଟା କ'ଣ? 90 ମିନିଟ୍। ମୋ କଥା ବୁଝିପାରୁଛ? ପାଞ୍ଚଟା ଷ୍ଟପେଜରେ ରହିଛି ତ 90ରେ ପାଞ୍ଚଟା ହରିଲେ ପ୍ରତ୍ୟେକ ଷ୍ଟପେଜଟା ହେଉଛି 18 ମିନିଟ୍। ପ୍ରତ୍ୟେକ ଷ୍ଟପେଜଟା କେତେ? 18 ମିନିଟ୍। ତାପରେ ଆସିବା। The income of A is 40% less than that of B. If A gets 25% rise in his income and B gets 40% rise in his income, then the percentage increase, correct to two decimal point ବାହାର କରିବ, in the combined incomes of A plus B, sorry, A and B. ତାମାନେ A and B ର combined income କଥା ସେ ପଚାରିଛି। ତାମାନେ ସିଧା କଥା ହେଉଛି, ବିଟା 100 ହେନେ ଏଟା 60। ବୁଝିହେଲା? ତାମାନେ ଏଇଟା ହେଉଛି 160। କ'ଣ ହେଉଛି ଏଇଟା? କମ୍ବାଇନ୍ 100 60 ମିଶିଲେ 160 ହେଉଛି। ମାଗିଛି ଲାଷ୍ଟକୁ କମ୍ବାଇଣ୍ଡ ଇନକମ୍। ତାପରେ ଆସିଯିବା, କ'ଣ ହେଲା? ଜଣଙ୍କର କ'ଣ ହେଲା? 25% ରାଇଜ୍ ଇନ୍ ଇନକମ୍। 25% ମାନେ 75 ହେଇଯିବ। 25% 60ର 25, 100, 15, 75। ଏଠି ଦେଖ, ଏଇଟା କେତେ ହେବ? ଏଠି 40% ଇନକ୍ରିଜ୍ ହେଇଛି, ତାହେଲେ ଏଇଟା କେତେ ହେଇଯିବ? 140 ହେଇଯିବ। ବୁଝି ହେଉଛି? ତେବେ ଏଇଟା ବର୍ତ୍ତମାନ ହେବ କେତେ? ତେବେ ମିଶେଇ ଦେନେ 200, 215 ହେବ ମିଶେଇ ଦେଲେ। ବୁଝି ହେଉଛି? ଏ ଯେଉଁ ମିଶେଇ ଦେଲେ ଆମେ 215 ହେଲା। ଏଇଟା ହେଉଛି ଆମର ଏଠି କେତେ ଅଛି? 160। ହେଲା କେତେ? 215। ବଢ଼ିଲା କେତେ? 55। କାହା ଉପରେ ହିସାବ ହେବ? 160 ଉପରେ। ତାହେଲେ 55 ବାଇ 160 ଇଣ୍ଟୁ 100। ଏବେ କଟାକଟି କରିଦେବା। ଦେଖ, ଏଠି 0 0, 2 ଅଷ୍ଟା 16, 2 ପଞ୍ଚା 10, ଗୁଣିଦେବା। 5 ପଞ୍ଚା 25, 5 ନେଲା 2, 5 ପଞ୍ଚା 25, 2 27 ବାଇ 8, 8 କରିଦେବା। 8 3 24, 24 ଗଲେ 4 5 24 ଯାଇଛି ତ, 24 3 5 8 6 32। ଏଠି ଆନ୍ସରଟା ଅଛି ଡି ଅପସନ୍। ବୁଝିହେଉଛି? If P and PB are tangents drawn to a circle, ମୁଁ ସର୍କଲଟା କାଟୁଛି ଦେଖ। P and PB are tangent drawn to a circle, ଗୋଟେ ସର୍କଲ ଉପରେ P A PB ଦୁଇଟା tangent with center O। Center O ମାନେ ସେ ସର୍କଲର ସେଣ୍ଟରଟା ହେଉଛି O। At A and B from external of A and B, A ବିରେ ଟଚ୍ କରୁଛନ୍ତି। ଏ ଯେଉଁ ଦୁଇଟା ବଢ଼ିଛନ୍ତି, ଏମାନେ ପି ବିନ୍ଦୁରେ ଟଚ୍ କରୁଛନ୍ତି। ସେ ହେଉଛି ଏଙ୍ଗେଲ ଏପିବିଟା ହେଉଛି 78 ଡିଗ୍ରୀ। ଦେଖ, ଏଠି ଟିକେ ଯୋଡ଼ି ଯୋଡ଼ା ଦେବା, ସମସ୍ତଙ୍କୁ କନଷ୍ଟ୍ରକ୍ସନ୍ କରିଦେବା ଟିକେ। ଏଇଟା କେତେ ଦେଇଛି? 78 ଡିଗ୍ରୀ। ପକେଇ ଦିଅ ବ୍ୟାସାର୍ଦ୍ଧଟା, ପକେଇ ଦିଅ ଏଠି ବ୍ୟାସାର୍ଦ୍ଧଟା ପକେଇଦେଲେ। ତାମାନେ ମାଗିଛି କ'ଣ? OAB। OAB ମାନେ ଏଇଟା ପକେଇବାକୁ ପଡ଼ିବ ଆମକୁ। ଦେଖ, ଏଠି OABଟା ମାଗିଛି। ଏଇଟା ଯଦି 78 ଡିଗ୍ରୀ ହେଉଛି APB, ତାମାନେ BOAଟା ଭାବ 180 ଡିଗ୍ରୀ ଦୁଇଟା ମିଶିକି ହେବ, ତାମାନେ ଏଇଟା 102 ଡିଗ୍ରୀ। ମୋ କଥା ବୁଝି ହେଉଛି? ତାମାନେ ଏବେ ଦେଖ, ଏଇ ଯେଉଁ OA ଆଉ OB, ଏମାନେ ହେଉଛନ୍ତି ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ, ଦୈର୍ଘ୍ୟ ସମାନ। ଯେହେତୁ ଏ ଦିଜଣଙ୍କର ଦୈର୍ଘ୍ୟ ସମାନ କାହାର? OA ଆଉ OBର, ତେବେ ଏଇ କୋଣ ଦୁଇଟା ବି ସମାନ ହେବ। କିଏ? OAB ଆଉ OBA। କୋଣଟା ସମାନ ହେବ? ଉପରଟା ହେଇଛି 102 ଡିଗ୍ରୀ, ଆଉ ବାକି ଅଛି 78 ଡିଗ୍ରୀ। ଦୁଇଟା କୋଣ ମିଶିକି 78 ଡିଗ୍ରୀ ସମାନ ସମାନ ଅଛନ୍ତି। ତାମାନେ ଗୋଟା 39 ଆଉ ଗୋଟେ 39। 39ଟା ଏ ଅପସନ୍ ଅଛି, ଦେଖିଦିଅ। ତାପରେ ଆସିବା। If a 9 digit number 489X6378Y is divisible by 72, 72 ଛିଡ଼ିଛି ବୋଲି କହୁଛି, then the value of 8x plus 6y root overଟା କେତେ ହେବ ପଚାରୁଛି। ସିଧା ସିଧି ହିସାବ ଦେଖ। 72 ପାଇଁ 9ରେ ଛିଡ଼ିବା ଦରକାର, 8ରେ ଛିଡ଼ିବା ଦରକାର। ଆଗେ ଦେଖିବା, 8 ବାଲାଟାକୁ ହିସାବ କରିଦେବା। ତମେ କଥା ଜାଣିଛ, ଗୋଟେ ସଂଖ୍ୟାର ଶେଷ ତିନୋଟି ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ଯଦି 8 ଦ୍ୱାରା ବିଭାଜ୍ୟ, ତେବେ ସମ୍ପୂର୍ଣ୍ଣ ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ। ୱାଇ ଜାଗାରେ ତେବେ 4ଟା ପକେଇ ଦିଅ, 784 ହେଇଯିବ। ତାମାନେ ଏଇଟା 8 ଛିଡ଼ିଯିବ। ତାମାନେ ଆମେ ୱାଇର ଭ୍ୟାଲୁ ପାଇଗଲେ 4। ବୁଝିଗଲା? ଆଉ ଗୋଟେ ଭ୍ୟାଲୁ କାଢ଼ିବା କାହାକୁ? ଏକ୍ସକୁ। କଥା ହେଉଛି 9ରେ ଛିଡ଼ିବ ତ 9ରେ ଛିଡ଼ିବା କଥା ନେଇ ମିଶେଇବା। 4 8 12, 12 9 21, 21 6 27, 27 3 30, 30 7 37, 37 8, 45, 4, 49। ବୁଝି ହେଉଛି? ତାହେଲେ ସର୍ଟେଜ୍ କେତେ ରହିଗଲା? 5। 5 ହେଲେ 54 9ରେ ଛିଡ଼ିବ, ତାମାନେ ୱାଇଟା ହେଉଛି 5। ବୁଝି ହେଉଛି? ଆମକୁ କ'ଣ ମାଗିଛି? 8x plus 6 ୱାଇର ରୁଟ୍ ଓଭର ଏ ଆମକୁ ମାଗିଛି। ହଁ, ତାମାନେ 8x ମାନେ ବାହାର କରିଦେବା। ଏଠି ଆସ, 4 ମାନେ 40, ହଁ, ପ୍ଲସ୍ 24 କେତେ ହେଉଛି? 64। ତାମାନେ 8 ହେଉଛି ଆନ୍ସରଟା। ବୁଝି ହେଉଛି? ତାପରେ ଆସିବା 2 10 60 କ୍ୱେଶ୍ଚନ୍। ଆଉ କ'ଣ ପଢ଼ିବା? ଭ୍ୟାଲୁ ତ ପକେଇଦେବା, ଆଉ କ'ଣ? ବୁଝିପାରୁଛ? 3 ଇଣ୍ଟୁ ରୁଟ୍ ଥ୍ରୀର ସ୍କୋୟାରଟା ହେଉଛି 3 10 60, ତାହେଲେ 339 ପ୍ଲସ୍ ଏଟା ହେବ 4 ବାଇ 3, ମାନେ 2 ବାଇ ରୁଟ୍ ଥ୍ରୀର ସ୍କୋୟାରଟା ସେକ୍ସଟା ସେକ୍ 30ଟା sec square 30, 4 by 3, ଆରଟା ହେବ minus 1 by 2 whole divided by, ଏଠି ଭଲିକି ଅନ, ଏଠି ଅଛି କସ୍ 15, ସାଇନ୍ 75ଟା ହେଉଛି କସ୍ 15, 90 ମାଇନସ୍ ଏ ଫର୍ମୁଲା ଅନୁସାରେ, ତେଣୁ ଦୁଇ ଜଣ ମିଶିଗଲେ 2 କସ୍ 15 ଇଣ୍ଟୁ ସେଠିକି ଦେଖ, ସେଠି ଅଛି କ'ଣ ନା କସେକ୍ 75, ମାନେ ଏଇଟା ସେକ୍ 15। ତାହେଲେ ସେକ୍ 15 ସେକ୍ 15 ହେଲେ ସେକ୍ ସ୍କୋୟାର 15। ଏଇଟା କ'ଣ ଅଛି? ସେକ୍ 15 ସେକ୍ 15, 2 ସେକ୍ 15, ସରି, 2 ସେକ୍ 15। ତାମାନେ 2 କସ୍ 15, ଏଠି 2 ସେକ୍ 15, କସ୍ 15 ସେକ୍ 15 ଗୁଣି ଦେଲେ ହେବ 1। ତାମାନେ ଏଠି ରହିଲା ଖାଲି 4। ମୋ କଥା ବୁଝି ହେଉଛି? ହଁ, ତାମାନେ ବର୍ତ୍ତମାନ ଆନ୍ସରଟା କେତେ ବାହାର କରିଦେବା। ହଁ, ଦେଖ, ଏଠି ଆନ୍ସରଟା ବାହାର କରିବା। ଦେଖ, ଏଠି 54 କେଉଁଟା? ମାନେ ଆମେ ଯେଉଁ ଲସାଗୁ ନେବା 6, ତାହେଲେ 6 ନୁଆ 54, 6ରେ 3 ହେଲେ 2, 4 ଦୁଣେ 8, ମାଇନସ୍ 6ର 2 ହେଲେ 3, 3 କେ 3, ହୋଲ୍ ଡିଭାଇଡେଡ଼ ବାଇ 4 ହେଲା, ହୋଲ୍ ଡିଭାଇଡେଡ଼ ବାଇ 6 ବାଇ 4। ହଁ, ତାପରେ ହଁ, ତମର ଏଟା କେତେ ହେଲା? 24 ହେଇଗଲା ଏଟା। ତମର ଏଟା କେତେ ହେବ? ଦେଖ, ଏଠି କେତେ ହେବ? ଏଠି 8 3 ହେଲା 5। ହଁ, ତାହେଲେ କେତେ ହେବ ଏଟା? 59 ବାଇ 24। ଏଠି ଦେଖ, ଆନ୍ସରଟା ଅଛି। ବୁଝି ହେଉଛି? ତାପରେ ଆସିବା, the average of 18 number is 42। ତାହେଲେ ସିଧା ସିଧି କଥା, 18ଟା ନମ୍ବର ଆଭରେଜ ହେଉଛି 42। ତାହେଲେ ଟୋଟାଲଟା ହେଉଛି 18 ଦୁଣେ 36ରୁ 6 ନେଲା 3, 18 72, 3 75, 756। ତାପରେ କ'ଣ କହୁଛି? The average of the last 10 number is 40। ତ ଲାଷ୍ଟ 10, L10, ହଁ, ଇଏ ହେଉଛି 40। 40 ମାନେ ଟୋଟାଲ ହେଉଛି 400। ବୁଝି ହେଉଛି? ତାପରେ ସେ କ'ଣ କହୁଛି? And that of the first five number is 44। ତାହେଲେ ଫାଷ୍ଟ ଫାଇଭ୍ 44, ଟୋଟାଲଟା ହେଉଛି 5 20 0 ହେଲା 2, 5 20 2 22, 220। ତାମାନେ ଏ ଯେଉଁ ଥିଲେ 10 5 15 ଜଣ ଏ ଯେଉଁ ଅଛନ୍ତି, ହଁ, ଆଙ୍କର ଟୋଟାଲଟା କେତେ ହେଉଛି? 620। ଆମର ଟୋଟାଲଟା ଅଛି କେତେ? 42 ମୂଳଟା 756। ତାହେଲେ ଅଧିକା ହେଇଗଲା କେତେ? 756ରୁ 620 ଗଲା 136। ଏଇଟା ଅଧିକା ହେଇଗଲା 136ଟା। ମୋ କଥା ବୁଝି ହେଉଛି? ତାମାନେ ଏଇଟା ପ୍ଲସ୍ଟା। ତାମାନେ ଏଇ ଯେଉଁ ଆମକୁ ଦେଇଛି କ'ଣ ଏଠି କଥା ଦେଖ ଏଠି, the seven number is six like the seven number is six less than the sixth। ତାମାନେ ସେଭେନ୍ଥ ନମ୍ବରଟା ଯଦି ଏକ୍ସ, ସିକ୍ସ ନମ୍ବରଟା ହେଉଛି ଏକ୍ସ ପ୍ଲସ୍ 6। ବୁଝ କଥାଟାକୁ। And seven less than, seven less than ମାନେ କାଠୁ? ସେଇ ସେଭେନ୍ ଯେଉଁ କହିଲା ସେଭେନ୍ ନମ୍ବର is, ସେଇ କଥାଟା କହୁଛି। ହଁ, ସେଭେନ୍ ଲେସ୍ ଦେନ୍ କାଠାରୁ ଲେସ୍ ଦେନ୍ ନା ଏଇଟ୍ ନମ୍ବର। ମୁଁ ଯଦି ଏଇଟ୍ ନମ୍ବରଟାକୁ ଏକ୍ସ ପ୍ଲସ୍ 7 ଲେଖିଦେମି, ତାମାନେ ସେଭେନ୍ ନମ୍ବରଟା ଲେସ୍ ହେଇଗଲା। ବୁଝି ହେଉଛି? ତାପରେ ସେ କ'ଣ କହୁଛି ଆମକୁ? The average of the sixth and eighth number ମାଗୁଛି କ'ଣ? ତିନିଟାର ଆଭରେଜ କାଟିଦେବା। 3x plus 13 is equal to ଅଛି ଏଠି 136। ତାମାନେ 36, 36 ମାଇନସ୍ କରିଦେଲେ ଏଟା କେତେ ହେବ? 123। ତାମାନେ ଏକ୍ସଟା କେତେ ହେବ? 41। ବୁଝି ହେଉଛି କଥାଟା? ଦେଖିବ ଠିକରେ କଥାଟାକୁ। ସେ କହିଛି କ'ଣ? ସିକ୍ସ ଆଟ୍ ଏଇଟ୍ ନମ୍ବର। ବୁଝି ହେଉଛି? ତାମାନେ ଦେଖ, ଏଠି କେତେ ହେବ ଆନ୍ସର? ଦେଖ ଏଠି ସିକ୍ସ ଆଣ୍ଡ ଏଇଟ୍ ନମ୍ବର ନାଇଁ, ତାର ଆଭରେଜ ମାଗିଛି। ସିକ୍ସ ନମ୍ବର କାହିଁ? ଦେଖ ଏଠି ଏଇଟ୍ ନମ୍ବର ହେଲା, ତାର ଆଭରେଜ ମାଗିଛି। ତ ମିଶେଇ କେତେ? 8 4 15, 5 ନେଲା 1, 4 4 8 1 9, 95 ବାଇ 2 ହେଲେ କେତେ ହେବ? 47.5। ବୁଝିହେଉଛି? ତାପରେ ଆସିବା ନମ୍ବର 18। In triangle ABC, ଗୋଟେ ଟ୍ରାଙ୍ଗେଲଟା କାଟିଦେବା ABC, angle A is 66 degree. I is the incenter of the triangle. Bisector ଟାଣିଦେବ, incenter of the triangle I.
Then the measure of the BIC. ସିଧା କଥାଟା ହେଲା ଏଟା, ହଁ, ସେ କହିଥିଲା ସିଧା କଥାଟା କ'ଣ ବୁଝିବ ଏଠି ଯେ 90 plus A by 2 କୋଉଟା ଏଙ୍ଗେଲଟା କଥା ମନେ ଥିବ। 90 ପ୍ଲସ୍ ଏ ବାଇ 2ଟା ଯାହା ହେବ, ଏଇ BIC ଏଙ୍ଗେଲଟା ସେଇଆ ହେବ। ତାମାନେ ଏଇଟା କେତେ ହେବ? 123 ଡିଗ୍ରୀ ହେବ। ଏଠି ଆନ୍ସର ଅପସନ୍ଟା ଅଛି। A can do 60% of work 18 days. B can do 40% of the same work in 10 days. Both work together for 10 days. Common question ସବୁ। She completed the remaining work in 4 days. In how many days will she complete the same work? She ଯଦି ସେ କାମଟାକୁ ଏକୁଟିଆ କରିଥାନ୍ତା, in how many days will she complete the same work? Sorry, ଯେ ସେଇ ୱାର୍କଟାକୁ ସେ କେତେ ଦିନେ କମ୍ପ୍ଲିଟ୍ କରିଛି ବୋଲି ଆନ୍ସର ମାଗିଛି। ତ ମାନେ ସିଧା ସିଧି କଥା, କେତେ କଥା କହିଲା ସେ? 60%। 60% ମାନେ 60 ବାଇ 100। 60 ବାଇ 100 ମାନେ 3 ବାଇ 5। ତାମାନେ 3 ବାଇ 5ଟାକୁ 18 ଦିନରେ କରିଛି, ତାହେଲେ ଗୋଟେ କାମଟାକୁ 30 ଦିନରେ କରିବ। ସେମିତି ଏଇ ଯେଉଁ କହିଛି ତାପରେ 40%, 40 ବାଇ 100 ମାନେ 2 ବାଇ 5। 2 ବାଇ 5 କାମଟାକୁ 10 ଦିନରେ କରିଛି, ଏ କାମଟାକୁ 50 ବାଇ 2 25 ଦିନରେ କରିବ। ବାହାରିଲା କଥାଟା। ହଁ, ତେବେ ଦୁଇ ଜଣଙ୍କର ଲସାଗୁ କେତେ ହେଇଗଲା? 150। ହଁ, ତାମାନେ ଏ କେତେ କରିବ ଏଠି? 5। ବି କେତେ କରିବ? 6। ତାମାନେ ଦୁଇ ଜଣ ମିଶିକି, ଦୁଇ ଜଣ, ଇଏ କଲା 5, ସେ କଲା 6। ତାମାନେ ସେ କହିଛି କ'ଣ କ୍ୱେଶ୍ଚନରେ? Both work together for 10 days. Work ତ ହେଲା 11 ମୋଟ ତା ଦୁଇ ଜଣଙ୍କର, ତାହେଲେ 110 କାମ ହେଇଗଲା। ଟୋଟାଲ 150 କାମ ଥିଲା, 110 କାମ ହେଇଗଲା, ଆଉ 40 କାମ ହେବ। କରିଛି କିଏ? ସି କରିଛି। କେତେ ଦିନରେ କରିଛି? 4 ଦିନରେ କରିଛି। ତାମାନେ 40 ବାଇ 4 10। ଏଇଟା କ'ଣ? ସିର ଏଫିସିଏନ୍ସିଟା ବୁଝି ହେଉଛି। ମାଗିଛି କ'ଣ? In how many days will she complete the same work? ବୁଝି ହେଉଛି। ତାମାନେ ଆମେ କାଢ଼ିବାରେ ଦେଖ, 150 ବାଇ 10 କଟିଗଲା, ଏଠି 15ଟା ଆନ୍ସର୍ ଅଛି। ବୁଝି ହେଉଛି। A bought an article of 4800 and sold it at loss of 30% with the amount. He bought another article and sold 60%. A common question ପଡ଼ିଛି ପରୀକ୍ଷାରେ, ବୁଝିପାରୁଛ? ଏ ଯେଉଁ X plus Y plus X Y by 100, ପ୍ରଥମଟା ତ କମିଯାଇଛି, -30, ପ୍ଲସ୍ 60, ତାପରଟା ବଢ଼ିଯାଇଛି। ଆଉ plus minus minus, X Y by 100, 1800 by 100 କାଟିଦେଲେ କେତେ ହେବ? ପ୍ଲସ୍ରେ ଆନ୍ସର୍ଟା ଆସିବ 12 ଆସିବ, 12% ଗେନ୍। ବୁଝି ହେଉଛି। ତାପରେ ଆସିବା the ratio of the incomes of A and B 7:5. ଇନକମ୍ଟା ଦେଇଦେଇଛି 7:5 A and B ର। And B saves, B saves କଥାଟା ମନେ ରଖିବେ, ଏଇଭଳିଆ question. B save 4000 and 3500 respectively. କିଏ? A and B saves. If the expenditure of B is half of the expenditure of A, ତାମାନେ ସିଧା କଥାଟା ହେଇଗଲା, ସିଏ ଯଦି ବି ଯଦି ଟଙ୍କାଟେ, ଏ ହେଉଛି 2 ଟଙ୍କା। କଥାଟା ବୁଝୁଛ? ବି ହେଉଛି ଯଦି ଟଙ୍କାଟେ, ଏ ହେଉଛି 2 ଟଙ୍କା। ବୁଝି ହେଉଛି? ତେବେ ଏ ପଟଟା କେତେ ଟଙ୍କା କହିଛି? ଏଟାକୁ 4000 ଟଙ୍କା। ବିଟାକୁ କେତେ କହିଛି? 3500 ଟଙ୍କା। ବୁଝି ହେଉଛି କଥାଟା? ହଁ, ଆମେ ଏଠି କ'ଣ କରିବା କଥାଟାକୁ ଦେଖ ଏଠି। ଏଇଟା ଦେଖ, 4000 ମାନେ କ୍ରସ୍ ହେବ। ଏଇଟା ଇନକମ୍ ଏକ୍ସପେଣ୍ଡିଚର କଥା କହୁଛି। ଏଇଟା କ୍ରସ୍ ହେବ। କ୍ରସ୍ ହେଲେ କେତେ ହେବ ଦେଖ, ଦେଖିଦିଅ। ଇଏ ହେଉଛି 7000 ଦୁଇ ଗୁଣକୁ, ସିଏ ହେଉଛି ଏଇଟା କେତେ ହେଉଛି ଦେଖ ଏଠି, ଦେଖ ଏଠି 4000। ଇଏ କେତେ ହେଉଛି? 7000। ତାଙ୍କ ଭିତରେ ଗ୍ୟାପ୍ କେତେ ହେଲା? 3000। ଏଟାକୁ ଏମିତି ନେବ, ଦେଖ ଏଠି ଏମିତି, ଏଟାକୁ ବି କ୍ରସ୍ ନେଲ, 5 ଦୁଣେ 10, 7 କେ 7, 3, ତାମାନେ 3 ଗୁଣକୁ 3000। ବୁଝି ହେଉଛି? 3 ଗୁଣକୁ 3000, ତାହେଲେ ଏ ଗୁଣକୁ 1000। ମାଗିଛି କ'ଣ? The total income of A and B. 7 5 12, ଧରିଥିଲା 12, ତାହେଲେ ଏ ଗୁଣକୁ 1000 ହେଲେ 12 ଗୁଣକୁ 12,000। ଆନ୍ସରଟା ସିରେ ଅଛି। So if you like my video, like it, share it and subscribe it. Thank you.